ରାଜ୍ୟ ସରକାର ତ ମାନେ ଗୁଣିଆ ହେଇ ଝାଡ଼ନ୍ତି ଆଉ ଭୂତ ହେଇ ଲାଗନ୍ତି। ମୁଁ କେବେ ଭୂତ ଦେଖି ନାହିଁ। ମୁଁ ଅନୁଭବ କରେ ଯେ ଯେଉଁମାନେ ମଦ, ଗଞ୍ଜେଇ, ଆପୁ, ଚରସ, ଡ୍ରଗ୍ସ, ତମାଖୁ ସେବନ କରନ୍ତି, ସେମାନେ ହିଁ ଭୂତ, ପ୍ରେତ, ସୈତାନ ଅଟନ୍ତି।
ବର୍ତ୍ତମାନ ଆମେ ଅଛୁ ଲୋୟର ପିଏମ୍ଜି। ଏଠି ସମସ୍ତେ ଦାବି କରିବା ପାଇଁ ଆସନ୍ତି, କାରଣ ଏଠି ଶିକ୍ଷକ ହୁଅ କିମ୍ବା ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ କିମ୍ବା ବୈଦ୍ୟୁତିକ କର୍ମଚାରୀ ହୁଅନ୍ତୁ, ସମସ୍ତେ ଏଠି ନିଜେ ଆସି ଏଠାରେ ନିଜର ଦାବି ରଖିଥାନ୍ତି ଏବଂ ସରକାରଙ୍କୁ ମଧ୍ୟ ନିଜ ଦାବି ପୂରଣ କରିବା ପାଇଁ କହିଥାନ୍ତି ଏବଂ ସମସ୍ତଙ୍କ ପାଇଁ ଏଠି ସ୍ଥାନ ରହିଥାଏ, ସେ କି ନିଜେ ଦାବି କରିପାରିବେ ଏବଂ ଦାବି ମଧ୍ୟ ପୂରଣ କରିପାରିବା ପାଇଁ। କିନ୍ତୁ ଏଠି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ମଦକୁ ମନା କରିବା ପାଇଁ ଏବଂ କ୍ଷୀରକୁ ହଁ କରିବା ପାଇଁ ଆସି ଏଠାରେ ଦାବି ରଖିଛନ୍ତି, କିନ୍ତୁ ତାଙ୍କ ପାଇଁ ଏଠାରେ କୌଣସି ସ୍ଥାନ ନାହିଁ। ତାଙ୍କ ପାଖକୁ ଆମେ ଯିବା, ସିଧାସଳଖ ତାଙ୍କୁ ପଚାରିବା ସେ କ'ଣ ପାଇଁ ଏପରି ଏକ ଅଦ୍ଭୁତ ଏବଂ ଭିନ୍ନ ଧରଣର ହେଉଛି ଏକ ନୂତନ ଧରଣର କିଛି କରିବାକୁ ଚେଷ୍ଟା କରିଛନ୍ତି।
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାରୀ, କମିଶନର, ଗଞ୍ଜାମ, ଇଣ୍ଡିଆ ବୁକ୍ ଅଫ୍ ବିଜେତା, ବ୍ୟାଚଲର।
ଆପଣ ଏଇ ଟାଇପ୍ର ଗୋଟେ ଭିନ୍ନ ଧରଣର ଗୋଟେ ଥିମ୍ ଆଣିଛନ୍ତି କି ମଦକୁ ନା କ୍ଷୀରକୁ ହଁ, ଏଇ ଟାଇପ୍ର କାହିଁ ଆପଣ କରିବାକୁ ଚାହିଁଲେ?
ମୁଁ କେବେ ଭୂତ ଦେଖି ନାହିଁ। ମୁଁ ଅନୁଭବ କରେ ଯେ ଯେଉଁମାନେ ମଦ, ଗଞ୍ଜେଇ, ଆପୁ, ଚରସ, ଡ୍ରଗ୍ସ, ତମାଖୁ ସେବନ କରନ୍ତି, ସେମାନେ ହିଁ ଭୂତ, ପ୍ରେତ, ସୈତାନ ଅଟନ୍ତି। କାରଣ ଏକା ଯଦି ଗୋଟେ କୌଣସି ଦୁର୍ବଳ ମହିଳା ଦେଖିଲେ ତାକୁ ଅତ୍ୟାଚାର କରନ୍ତି, ଧର୍ଷଣ, ଲୁଣ୍ଠନ, ଡକାୟତି କରନ୍ତି। ଏଣୁ ସୁନାର ଭାରତ ସ୍ୱପ୍ନ ଦେଖିଥିଲେ ମହାତ୍ମା ଗାନ୍ଧୀ ଏବଂ ଅନେକ ମହାପୁରୁଷ, କିନ୍ତୁ ସରକାର ତ କୌଣସି ମହାପୁରୁଷ ବା ସଂସ୍କାର ନୁହନ୍ତି। ସିଏ ତାଙ୍କ ଭୋଟ ପାଇବା ପାଇଁ ସେ ସମସ୍ତଙ୍କୁ ମାନେ କୋଳେଇ ନିଅନ୍ତି, କିନ୍ତୁ ସିଏ ମଦୁଆକୁ କୋଳାନ୍ତି, ବେଧୁଆକୁ କୋଳାନ୍ତି, ଭଲ ଲୋକକୁ ବି କୋଳାନ୍ତି। ତେଣୁ ତାଙ୍କ ଦ୍ୱାରା ସଂସ୍କାର ହେବନି। ଆମେ ସମାଜ ଯଦି ସଚେତନ ରହିବ ତ ନିଶ୍ଚିତ ଭାବେ ଗୋଟେ ବ୍ୟକ୍ତି, ଗୋଟେ ପରିବାର, ଗୋଟେ ରାଜ୍ୟ, ଗୋଟେ ଦେଶ, ବିଶ୍ୱ ମଦମୁକ୍ତ ହୋଇପାରିବ। ମଦକୁ ନା, କ୍ଷୀରକୁ ହଁ। ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳେଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ମଦକୁ ନା, କ୍ଷୀରକୁ ହଁ। ଭାରତ ମାତା।
ଏଇଠି ମଦକୁ ପ୍ରୋତ୍ସାହନ ଦଉଛି କି? ଆପଣଙ୍କୁ କ'ଣ ଲାଗୁଛି, କିଏ ମଦକୁ ସବୁବେଳେ ପ୍ରୋତ୍ସାହନ ଦଉଛି ବୋଲି ଆପଣ ଲାଗୁଛି?
ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ by the people, of the people, for the people. ଆମେ ସରକାର ସିନା ଦୋଷ ଦେଉଛେ, କିନ୍ତୁ ଜନସାଧାରଣ ଯଦି ସଚେତନ ଯେଉଁ ପର୍ଯ୍ୟନ୍ତ ହେବେନି, ଲୋକେ ପିଇବେ, ସରକାର ତାଙ୍କୁ ରାଜସ୍ୱ ମିଳିଲେ ତାଙ୍କେ ଇଏ କରୁଛନ୍ତି, କିନ୍ତୁ କୌଣସି ରାଜସ୍ୱ ମିଳୁନି, କେବଳ ଭୋଟ ମିଳିବା ପାଇଁ ଏଇଟା ତାଙ୍କର ଗୋଟେ ଚକ୍ରାନ୍ତ ରହୁଛି, କୂଟନୀତି ରହୁଛି, ରାଜନୀତିର ଗୋଟେ ଅଂଶ। କାହିଁକିନା ଯୁବବର୍ଗକୁ ସମସ୍ତଙ୍କୁ ମଦ ଦେଲେ ଭୋଟ ମିଳିବ, ଆଉ ଭୋଟ ଦେଲେ ତାଙ୍କେ ମନ୍ତ୍ରୀ ହେବେ, ରଜା ହେବେ, ସବୁ ହେବେ, କିନ୍ତୁ ଯେ ଲାଭ ହେଇପାରିବନି। କାରଣ ସେ କ୍ୟାନ୍ସରକୁ ମାଗଣାରେ ଚିକିତ୍ସା କରୁଛନ୍ତି, ହସ୍ପିଟାଲ ଖୋଲୁଛନ୍ତି, ତ ଆଉ ରାଜସ୍ୱ ପଇସା ବଳକିଲା କେଉଁଠୁ? ମଦରୁ ଯାହା ଆସିଲା ତ କ୍ୟାନ୍ସର ଚିକିତ୍ସାରେ ସରିଲା ନା। ଏଣୁ ସରକାର ଚାହିଁବେ ଆଉ ଲୋକ ଚାହିଁଲେ ନିଶ୍ଚିତ ଭାବେ ମଦ ଦେଶରୁ ହଟିବ ଆଉ ମଦମୁକ୍ତ ଆଉ ରାମ ରାଜ୍ୟ ଗଠନ ହେବ। ସିଏ ତ ରାଜ୍ୟ ସରକାର ତ ମାନେ ଗୁଣିଆ ହେଇ ଝାଡ଼ନ୍ତି ଆଉ ଭୂତ ହେଇ ଲାଗନ୍ତି, ତେଣୁକରି ମୁଁ ତାଙ୍କୁ କ'ଣ ଉପଦେଶ ଦେବି? ତାଙ୍କେ ଭଲସେ ଜାଣିଛନ୍ତି ମଦର ଖରାପ ଗୁଣ ଆଉ ଭଲ ନିଶାମୁକ୍ତ ହେବେ। ତେଣୁକରି ମୁଁ ଏତିକି ଅନୁରୋଧ କରି, ଯେହେତୁ ସେ ସରକାର ଅଛନ୍ତି, ଆଉ ପୁରା ମାନେ ମଦମୁକ୍ତ ପାଇଁ ଗୋଟେ ଆଇନ ଆଣନ୍ତୁ, ଆଉ ଆଇନ ଆଣି ଆଉ ସମାଜରୁ ମଦ ହଟାନ୍ତୁ ଏବଂ ଗାଁ ଗାଁରେ ସବୁ କ୍ଷୀରର ବନ୍ୟା କରନ୍ତୁ।
ଏଥିରେ କ'ଣ ମଦୁଆ ପାଟିରେ ଶଙ୍ଖ ବୋଲେ ବାଜିବ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ଆପଣ ଭଲ କଥାଟି ମାନେ ପ୍ରଶ୍ନ କରିଛନ୍ତି। କାରଣ ମାନେ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଟାକି ଆବ୍ରାହମ ଲିଙ୍କନ କହିଥିଲେ, ଥରେ ସରକାର ହେଲା ପରେ ବା ଦୁଇଥର ସରକାର ଆସିଲା ପରେ ସେ ତିନିଥର ନିଜେ ଛାଡ଼ି ଦେଇଥିଲେ। ଯଦି ବାରମ୍ବାର ଜଣେ ସରକାର ଆସିବ ତ ଆଉ ଗଣତନ୍ତ୍ର କୁହାଯିବନି, ରାଜତନ୍ତ୍ର କୁହାଯିବ। ଏଣୁ ଯଦି ରାଜତନ୍ତ୍ର ଶାସନ କରିବାକୁ ଚାହୁଁଛନ୍ତି ଆଉ ଅଫିସର ରାଜ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ମଦୁଆନ ପାଖରେ ଶଙ୍ଖ ହିଁ ଶୋଭା ପାଇବ, ଆଉ କୌଣସି ଶୋଭା ପାଇବନି। ଏଣୁ ମୁଁ ଚାହୁଁଛି ଯେ ଯେଉଁ ସରକାର ଦଳ ଗଠନ କରୁଛୁ, ଆମର କିଛି ଯାଏସ ନାହିଁ। ଯେହେତୁ ମୁଁ ଦଳଗତ ନିର୍ବିଶେଷରେ ଜଣେ ସମାଜସେବୀ, ମୁଁ ଏତିକି ଅନୁରୋଧ କରିବି ଯେ ମଦ ହଟାନ୍ତୁ ଦେଶରୁ ଆଉ ଗୋଟେ ସୁସ୍ଥ ଓଡ଼ିଶା ଆଉ ସୁସ୍ଥ ରାଜ୍ୟ ଗଠନ କରନ୍ତୁ।
ଯେମିତିକି ଦେଖୁଥିଲେ ଆପଣ, ଯିଏକି ମଦ ବିରୋଧରେ ଆସିକି ଏଠି ଦାବି ରଖିଛନ୍ତି, କହୁଛନ୍ତି, ସିଏ କହୁଛନ୍ତି ଯେଉଁମାନେ ମଦ ପିଅନ୍ତି ସେମାନେ ଭୂତ ପ୍ରେତଙ୍କ ସହିତ ସମାନ ଏବଂ ରାଜ୍ୟ ସରକାର ଯିଏକି ନିଜେ ନିଜେ ଗୁଣିଆ ହେଇକି ଛଡ଼ଉଛନ୍ତି ଏବଂ ନିଜେ ଭୂତ ହେଇକି ମଧ୍ୟ ଲାଗୁଛନ୍ତି, ଯାହାକି ସେ ହେଉଛି ଇନଡାଇରେକ୍ଟ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛନ୍ତି ଯେଉଁମାନେ ସବୁ ମଦ ପିଉଛନ୍ତି ସେଇମାନେ ହିଁ ସବୁ ପ୍ରକାର ହେଉଛି ଯେଉଁମାନେ କ୍ରାଇମ୍ କରିଥାନ୍ତି। ତେଣୁ ସେମାନେ ସିଏ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ମଦ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।